ଓମ୍ ବ୍ରହ୍ମ ପରମ ବ୍ରହ୍ମ କୁଳମାଲିକ ରାଧାସ୍ୱାମୀ ଦୟାଲଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ଶ୍ରୀ ଶ୍ରୀ ଲକ୍ଷ୍ମୀ ମାଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ଆଜିର ଆଚାର୍ଯ୍ୟ ଠାକୁର ପରିବାର ସମସ୍ତଙ୍କ ଚରଣରେ ମୋର ପ୍ରଣାମ। ଶ୍ରୀ ଶ୍ରୀ ଠାକୁରଙ୍କ ସମସ୍ତ ଭକ୍ତବୃନ୍ଦ, ଭାଇ ଓ ଭଉଣୀମାନଙ୍କୁ ମୋର ଜୟଗୁରୁ। ଆପଣମାନଙ୍କୁ ଏହି ଶ୍ରୀ ଶ୍ରୀ ଠାକୁରଙ୍କ ଅମୃତଧାରା ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମେ ଶ୍ରୀ ଶ୍ରୀ ଠାକୁରଙ୍କ ଶ୍ରୀମୁଖ ନିଃସୃତ ନାରୀର ନୀତିର 174 ବାଣୀ ଶୁଣିବା। ତା ପୂର୍ବରୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓଟିକୁ ସ୍କିପ୍ ନକରି ଲାଷ୍ଟ ଯାଏଁ ଶୁଣନ୍ତୁ। ଶୁଣିଲେ ହିଁ ଜାଣିବେ ଶ୍ରୀ ଶ୍ରୀ ଠାକୁରଙ୍କ ବିଷୟରେ ବହୁତ କିଛି, ଯାହା ଆମ ଜୀବନକୁ ବଦଳାଇବ। ଆମେ କିଞ୍ଚିତ ମାତ୍ର ପାଳନ କଲେ ଆମ ଜୀବନ ବଦଳାଇ ଦେବ ଓ ଶ୍ରୀ ଶ୍ରୀ ଠାକୁରଙ୍କ ଆଶୀର୍ବାଦ କୃପା ଲାଭ କରିବ। ଏବେ ଆମେ ଶ୍ରୀ ଶ୍ରୀ ଠାକୁରଙ୍କ ନାରୀନୀତି ଶୁଣିବା ଆଗରୁ ଶ୍ରୀ ଶ୍ରୀ ଠାକୁରଙ୍କ ବିଷୟରେ କିଛି କଥା ଶୁଣିବା। ନାମ ବଡ଼ ନା ନାମୀ ବଡ଼? ସାଧାରଣତଃ ଭକ୍ତ ମନରେ ଅହେତୁକ ପ୍ରଶ୍ନ ଜାଗେ। ବାସ୍ତବରେ ସତନାମ ବଡ଼ ନା ନାମୀ ପୁରୁଷ ବଡ଼? ତେଣୁ ଆମେ ନାମ ଉପରେ ଜୋର ଦେବା ନା ନାମୀ ଉପରେ ଜୋର ଦେବା? ଶ୍ରୀ ଶ୍ରୀ ଠାକୁରଙ୍କ ସମୀପରେ କୌଣସି ଏକ ଭକ୍ତ ଏହି ପ୍ରଶ୍ନ ତୋଳି ଧରିଥିଲେ। ତାହାର ଉତ୍ତରରେ ଶ୍ରୀ ଶ୍ରୀ ଠାକୁର କହିଲେ, ନାମ ମାନେ ନମ୍, ନମ୍ ଧାତୁ ଆନତ ହେବା। ଆନତି ଯଦି ନ ରହେ ତେବେ ନାମୀଙ୍କ ଗୁଣରାଜି ଅନ୍ତରେ ଗ୍ରହଣ କରିପାରେନା। ଯେପରି ଆପଣଙ୍କ ଉପରେ ଯଦି ଭଲ ପାଇବା ନ ରହେ, ତାହେଲେ ଆପଣଙ୍କ ଚରିତ୍ର ଅନ୍ତରରେ ଗ୍ରହଣ କରିପାରିବିନି। ସେତେବେଳେ ତା ହୁଏ, କୋଟି ଜନ୍ମ କରେ ଯଦି ନାମ ସଂକୀର୍ତ୍ତନ, ତଥାପି ନ ପାଏ ସିଏ ବ୍ରଜେର ନନ୍ଦନ। ଉକ୍ତ ବ୍ୟକ୍ତିଙ୍କ ପ୍ରଶ୍ନ, ବାମଦେବ ଜଣକୁ କହିଥିଲେ, ତୁମେ ତିନିଥର ରାମ ନାମ କର, ତୁମର ସବୁ ପାପ ଦୂର ହେବ। ତାପରେ ତିନିଥର ରାମ ନାମ କରି ତାର ସବୁ ପାପ ଦୂର ହେଲା। ବଶିଷ୍ଠ ଆସି ତା ଦେଖି ଅତ୍ୟନ୍ତ ରାଗିଗଲେ। କହିଲେ, ଗୋଟେ ଥର ରାମ ନାମ କରିଲେ ହିଁ ସବୁ ପାପ ଦୂର ହୁଏ, ତୁମେ ତିନିଥର ରାମ ନାମ କରିବାକୁ କହିଲ। ପରଜନ୍ମରେ ତୁମର ନୀଚ ଘରେ ଜନ୍ମ ହେବ। ତେଣୁ ପରଜନ୍ମରେ ସେ କାଳେ ଗୁହକ ଚଣ୍ଡାଳ ହୋଇ ଜନ୍ମଗ୍ରହଣ କରନ୍ତି। ଶ୍ରୀ ଶ୍ରୀ ଠାକୁର କହିଲେ, ତିନିଥର ରାମ ନାମ କରିଲେ ମାନେ ଥରେ ଆନତ ହେଲେ, ପୁଣି ଭାଙ୍ଗିଲେ, ପୁଣି କରିଲା, ପୁଣି ଭାଙ୍ଗିଲା। ଥରେ କରିବି ଯେପରି ନ ଭାଙ୍ଗେ। ବଶିଷ୍ଠ ସେପରି ହିଁ ଚାହିଁଥିଲେ, ଆଉ କ'ଣ? ଦୀପରଖି ଚତୁର୍ଥ ଖଣ୍ଡ। ନାମ ଜପ ମାନେ ଶ୍ରଦ୍ଧା, ଭକ୍ତି ଅନୁରାଗର ସହ ଅନିର୍ଦ୍ଦିଷ୍ଟ ସମୟ ପର୍ଯ୍ୟନ୍ତ ଏକାଗ୍ରଚିତରେ ସମଗ୍ର ବାହ୍ୟ ଜଗତକୁ ଭୁଲିଯାଇ ଜପ କରିବାକୁ ପଡ଼େ। ପୁଣି ବିଶ୍ୱପିତା ଶ୍ରୀ ଶ୍ରୀ ଠାକୁରଙ୍କ ମୁଖର କଥା ହେଉଛି ନାମ ଏବଂ ନାମୀ ଅଭିନ୍ନ। ସେହି ନାମ ହିଁ ସ୍ୱୟଂ ଶ୍ରୀ ଶ୍ରୀ ଠାକୁର। ତେଣୁ ଭିନ୍ନତାର ପ୍ରଶ୍ନ ନାହିଁ। ଏହି ନାମକୁ ବିଧିମାଫିକ ଅନୁରାଗର ସହ ଜପ କଲେ ମଣିଷର ମାନସିକ ଏକାଗ୍ରତା, ଆନନ୍ଦ, ଇଷ୍ଟ ଅନୁରାଗ ସ୍ୱତଃ ହିଁ ନିଜ ଭିତରେ ଉଦ୍ଭିନ୍ନ ହୋଇଉଠେ। ନିଜର ତେଜ ବୀର୍ଯ୍ୟ ହରାଇ ଏଣେ ତେଣେ ଘୂରି ବୁଲୁଥିବା ଚପଳମତି, କ୍ଷୀଣମତି, ଦୁର୍ବଳମନା ବ୍ୟକ୍ତି ପୁନଃ ଅଫୁରନ୍ତ ଆନନ୍ଦ ସହ ଆଦର୍ଶ ଗୁଣବାନ ବ୍ୟକ୍ତି ହୋଇଯାଆନ୍ତି। ସୁନ୍ଦର ଦେବୋପମ ବ୍ୟକ୍ତିତ୍ୱ ତାର ଚରିତ୍ରରେ ଦାନା ବାନ୍ଧେ। ସତ୍ସଙ୍ଗ ଜଗତରେ କେତେ କେତେ କାମୁକ, ଦୁରାରୋଗୀ, ପୀଡ଼ିତା କୁକର୍ମ, ଅପକର୍ମ, ଅସାମାଜିକ କର୍ମରେ ଲିପ୍ତ ରହି ଜୀବନ ବିତାଉଥିବା ବ୍ୟକ୍ତି ପରମପିତାଙ୍କୁ ଭଲ ପାଇ ତାଙ୍କରି ଏହି ସତନାମ ଜପ, ଧ୍ୟାନ ଏବଂ ଇଷ୍ଟକର୍ମ କରି ଆଦର୍ଶ ବ୍ୟକ୍ତି ହୋଇ ସମାଜରେ ପ୍ରତିଷ୍ଠିତ ହୋଇଛନ୍ତି। ଏଥିରୁ ଆମେ ଉପନୀତ ହେଲୁ ଯେ ଏହି ନାମ ହିଁ ଶ୍ରୀ ଶ୍ରୀ ଠାକୁରଙ୍କ ସ୍ୱରୂପ। କେବଳ ନାମ ମାଧ୍ୟମରେ ତାଙ୍କୁ ପ୍ରାପ୍ତି ହେବାର ଅର୍ଥ ହେଉଛି ନିଜର ଅନ୍ତରରେ ସେହି ପ୍ରେମ ପ୍ରୀତିର ଆକୁତି, ଅନୁରାଗ, ଶ୍ରଦ୍ଧା ଭକ୍ତିରେ ତାଙ୍କୁ ଜପିବାକୁ ହେବ, ତେବେ ତାଙ୍କୁ ଆମେ ଲବ୍ଧ ହୋଇପାରିବୁ। ତାହା ହିଁ ଈଶ୍ୱର ପ୍ରାପ୍ତି କିମ୍ବା ଭଗବତ ପ୍ରାପ୍ତି। ଜୟ ଗୁରୁ। ଶୁଣିଲେ ତ ବହୁତ ସୁନ୍ଦର କଥା, ଯାହା ଆମେ ଶୁଣିଲେ ହିଁ ଜାଣିପାରିବା। ଏବେ ଆମେ ଶ୍ରୀ ଶ୍ରୀ ଠାକୁରଙ୍କ ଶ୍ରୀମୁଖ ନିଃସୃତ ନାରୀର ନୀତିର 174 ବାଣୀ ଶୁଣିବା। ନାରୀର ନୀତି 174 ବାଣୀ। ସ୍ୱାମୀ, ଯଦି ତୁମେ ତୁମର ପୁରୁଷକୁ ତୁମର ଅସ୍ତିତ୍ୱ ପରି ଅନୁଭବ କରିପାର, ଆଉ ତାହା କରିଲେ ବସ୍ତୁତଃ ତୁମର ଚରିତ୍ର ଭିତର ଦେଇ ଚାଲିଚଳନ, ଭାବ, ଭାଷା ଇତ୍ୟାଦିର ଅଭିବ୍ୟକ୍ତି ଯଦି ଘୋଷଣା କରେ, ସେ ତୁମର ଅସ୍ତିତ୍ୱ ଜାଣିବ। ସ୍ୱାମୀ ସମ୍ବୋଧନ ସେତେବେଳେ ହିଁ ତୁମର ଜୟଯୁକ୍ତ ହେବ। ବାଣୀ ସଂଖ୍ୟା 174। ପୁଣି ଥରେ, ସ୍ୱାମୀ, ଯଦି ତୁମେ ତୁମର ପୁରୁଷକୁ ତୁମର ଅସ୍ତିତ୍ୱ ପରି ଅନୁଭବ କରିପାର, ଆଉ ତାହା କରିଲେ ବସ୍ତୁତଃ ତୁମର ଚରିତ୍ର ଭିତର ଦେଇ ଚାଲିଚଳନ, ଭାବ, ଭାଷା ଇତ୍ୟାଦିର ଅଭିବ୍ୟକ୍ତି ଯଦି ଘୋଷଣା କରେ, ସେ ତୁମର ଅସ୍ତିତ୍ୱ ଜାଣିବ। ସ୍ୱାମୀ ସମ୍ବୋଧନ ସେତେବେଳେ ହିଁ ତୁମର ଜୟଯୁକ୍ତ ହେବ। ବାଣୀ ସଂଖ୍ୟା 174। ଜୟ ଗୁରୁ। ଏବେ ଆମେ ଏହାର ପର ଭିଡ଼ିଓରେ 175 ବାଣୀ ଶୁଣିବା। ଏବେ ମୁଁ ରହୁଛି। ଜୟ ଗୁରୁ।